ନାବାର୍ଡ଼ ସହାୟତାରେ ଆତ୍ମନିର୍ଭରଶୀଳ ହେଲେ ଗ୍ରାମୀଣ ଏସ୍ଏଚ୍ଜି ମହିଳା। କରୋନା ଭଳି ମହାମାରୀ ସମୟରେ ପରିବାର ପ୍ରତିପୋଷଣ ପାଇଁ ପୁରୁଷମାନେ ସଂଘର୍ଷ ଚଳାଇଥିବା ବେଳେ ନାବାର୍ଡ଼ ସହାୟତାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଡାର ତତ୍ତ୍ୱାବଧାନରେ ଗ୍ରାମୀଣ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରୁଥିବା ସବୁଠାରୁ ବଡ଼ କଥା। ଯୁବ ସମାଜସେବୀ ଈଶ୍ୱର ଆଚାର୍ଯ୍ୟଙ୍କ ନିଷ୍ଠାପର ଉଦ୍ୟମ ଫଳରେ ବିଭିନ୍ନ ଗ୍ରାମୀଣ ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବା ଦେଖିବାକୁ ମିଳିଥିଲା। ଏହି ଗ୍ରାମୀଣ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ଥିଲା ସେଡା ଭଳି ଅନୁଷ୍ଠାନର ମୂଳ ଲକ୍ଷ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁର ଅଞ୍ଚଳର ମହିଳାମାନେ ନାବାର୍ଡ଼ ସହାୟତାରେ ସେଡାର ସହଯୋଗ ସାଙ୍ଗକୁ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ସମ୍ବଳ ଯୋଗାଡ଼ କରିବା ପରେ ସେମାନେ ପ୍ଲେଟ୍, ଥାଳି, ଦାନା ଓ ବିଭିନ୍ନ ସାମଗ୍ରୀ ଉତ୍ପନ୍ନ କରି ବେଶ ଦୁଇ ପଇସା ରୋଜଗାର କରିଆସୁଛନ୍ତି।
କ'ଣ କହିବେ, ଏଠି ଯେଉଁ ଆପଣ ଏତେ ମହିଳାମାନଙ୍କୁ ଧରିକି କରୁଛନ୍ତି, କ'ଣ କହିବେ?
ମହିଳାମାନଙ୍କୁ ଧରିକି ଆମର ପେପର ପ୍ଲେଟ୍ ଦ୍ୱାରା ଯେଉଁକି ହେଉଛି, ଆମର କୋଭିଡ଼ ଟାଇମ୍ରେ ସମସ୍ତେ ଘରେ ବସିଥିଲେ ଆଉ ମହିଳାମାନଙ୍କୁ କିଛି ଜମା କରିକି ସମସ୍ତଙ୍କୁ 90 ଜଣଙ୍କୁ ନେଇକି ପେପର ପ୍ଲେଟ୍ କାମ ଆରମ୍ଭ କରିଛୁ। ସେଥିରୁ କିଛି ଉନ୍ନତି ହେଉଛି ସମସ୍ତେ।
କେତେ ଲୋକ ରୋଜଗାରର ସୁବିଧା ପାଇପାରୁଛନ୍ତି?
90 ଜଣ।
ଆପଣ କେଉଁ ସଂସ୍ଥା ଲୋନ୍ ଦେଇଥିଲା?
ନାବାର୍ଡ଼।
ନାବାର୍ଡ଼ କେତେ ଟଙ୍କା ଫାଷ୍ଟ ଦେଇଥିଲା?
ଏହି ମହିଳାମାନେ କରୋନା ସମୟରେ ଘରେ ନ ବସି ଏକ ଲଘୁ ଉଦ୍ୟୋଗ ମାଧ୍ୟମରେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରୁଥିବାରୁ ସେମାନେ ଅନ୍ୟମାନଙ୍କୁ ଅନୁରୂପ ଭାବେ ରୋଜଗାର ରାସ୍ତା ଦେଖାଇ ପାରୁଥିବା କୁହାଯାଇଛି। 26ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, 90 ଜଣ ସଭ୍ୟ ଦୀର୍ଘ 2 ବର୍ଷ ତଳୁ ଏହି ପେପର ପ୍ଲେଟ୍ ଉଦ୍ୟୋଗ ଆରମ୍ଭ କରିଥିଲେ। ଏମାନେ କଟକ, ଜଗତସିଂହପୁରରୁ କଞ୍ଚାମାଲ କିଣୁଥିଲେ। କେନ୍ଦ୍ରାପଡ଼ା, ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ ଓ ଜଗତପୁରଠାରେ ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଥିଲେ, ଯେଉଁଥିରେ ପ୍ରତ୍ୟେକ ମହିଳା ମାସିକ 3ରୁ 4 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଏହି ପ୍ରକଳ୍ପ ପାଇଁ ବ୍ୟାଙ୍କ ଅଫ୍ ବରୋଦା ଋଣ ଯୋଗାଇଥିଲା। ସେଥିରୁ 1,35,000 ଟଙ୍କା ଦେଇ ଦୁଇଟି ମେସିନ୍ କିଣିଥିଲେ। ଆଜି ଉଦ୍ୟୋଗ ପକ୍ଷରୁ ଉଦଯାପନୀ ଅନୁଷ୍ଠିତ ଉତ୍ସବ ହୋଇଯାଇଛି ଓ ମୁଖ୍ୟ ଅତିଥି ଭାବେ ନାବାର୍ଡ଼ର ଡିଡିଏଏମ୍ କେନ୍ଦ୍ରାପଡ଼ାର ଅଶୋକ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଏଲ୍ଡିଏମ୍ ନାବାର୍ଡ଼ କେନ୍ଦ୍ରାପଡ଼ା ଏମ୍ କେ ମିତ୍ର, ଅତିଥି ଭାବେ ବ୍ୟାଙ୍କ ଅଫ୍ ବରୋଦାର ଶାଖା ପରିଚାଳନା କେନ୍ଦ୍ରାପଡ଼ା ବିଧାନ ସାହୁ, ସେଡାର ସମ୍ପାଦକ ଈଶ୍ୱର ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଏହି ଗ୍ରାମୀଣ ମହିଳାମାନଙ୍କୁ ନିଷ୍ଠା ଓ କାର୍ଯ୍ୟ ଦକ୍ଷତାକୁ ବେଶ
ମୋ ନାଁ ଈଶ୍ୱର ଚନ୍ଦ୍ର ଆଚାର୍ଯ୍ୟ। ଆଉ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଡା, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଆସୋସିଏସନ୍, ମୁଁ ସାଧାରଣ ସମ୍ପାଦକ ଅଛି। ଆଉ ଏଠି ନାବାର୍ଡ଼ ସଂସ୍ଥା ମାଧ୍ୟମରେ ଆମେ ଗୋଟେ ପେପର ପ୍ଲେଟ୍ ମେକିଂ କାମ ଆରମ୍ଭ କରିଥିଲୁ। ଏଠି 90 ଜଣ ମହିଳାଙ୍କୁ ନେଇକରି ଏ ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ବର୍ଷକ ପ୍ରୋଗ୍ରାମ, କିନ୍ତୁ ଆମେ ଯେଉଁ ପେଣ୍ଡାମିକ୍ କୋଭିଡ଼ ଆସିଲା, ସେଥିପାଇଁ ଆମର ଟିକେ ଡେରି ହେଲା ଏବଂ ଏଠି ଫ୍ଲଡ଼୍ ବି ହେଇଥିଲା ଅଗଷ୍ଟ ମାସରେ। କିନ୍ତୁ ତାପରେ ଆମେ ଏଠୁ ମାଆମାନେ ପେପର ପ୍ଲେଟ୍ ତିଆରି କରି କଞ୍ଚାମାଲ ଆମେ କଟକରୁ ଆଣୁଛୁ ଏବଂ ଯେଉଁ ପ୍ରଡକ୍ସନ୍ କରୁଛୁ ତାକୁ ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ, କଟକ, କେନ୍ଦ୍ରାପଡ଼ା ମାର୍କେଟରେ ସପ୍ଲାଏ କରୁଛୁ। ଆମେ ବି ମାର୍କେଟିଂ ଏଜେନ୍ସି ସହିତ ଟାଇ ଅପ୍ କରିଛୁ ଏବଂ ଯେଉଁମାନେ କି ଆମର ଏଠୁ ଷ୍ଟକ୍ କଞ୍ଚାମାଲ ଆସୁଛି ଏବଂ ଷ୍ଟକ୍ ନେଇକି ଯାଉଛନ୍ତି। ପାଖାପାଖି ଏଠି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 40ରୁ 50 ଜଣ ମହିଳା ଏ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି ଏବଂ ଏଟାକୁ ଆମକୁ ଖୁସି ଲାଗୁଛି। ଏ ଜାଗାରେ ଯେତେବେଳେ କୋଭିଡ଼ ସମୟରେ ପଇସା ଇନକମ୍ କରିବା କଷ୍ଟ ହେଉଥିଲା ଲୋକମାନଙ୍କୁ, ସେତେବେଳେ ଏମାନେ ମାସକୁ ଜଣେ ପିଛା 3-4 ହଜାର ଟଙ୍କା ଇନକମ୍ କରିଛନ୍ତି ଏବଂ ସେଇଟା ଆମର ଆଶା ଆହୁରି ଆମେ ବଢ଼େଇବୁ। ଏବଂ ନାବାର୍ଡ଼କୁ ଆମେ ନାବାର୍ଡ଼ ସଂସ୍ଥା ଧନ୍ୟବାଦ। ନାବାର୍ଡ଼ ସଂସ୍ଥା ଆମ ପାଖେ ପାଖେ ସାହାଯ୍ୟ ଆମକୁ କରିଛି। ସେଥିପାଇଁ ଆମେ ଏ ଅଞ୍ଚଳ ତରଫରୁ ମୋର କୃତଜ୍ଞତା ନାବାର୍ଡ଼ ତରଫ ସଂସ୍ଥାକୁ ଏବଂ ଅନ୍ୟମାନେ ମାନଙ୍କୁ।
ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ?
ଆଚ୍ଛା, ବାର୍ତ୍ତା ଦେଉଛୁ ଆମେ କ'ଣ, ଏଥିରେ ଆମେ ସ୍ୱାବଲମ୍ବୀ ହେଇଛୁ ଏବଂ ଘରେ ବସିକିରି ଆମେ କିଛି ଇନକମ୍ କରିଛୁ ଏବଂ କିଛି ଆମେ କରିପାରିଲେ ଆମର ପେଟ ଅପୋସା ରହିବନି, ଆମେ କିଛି ପଇସା ଇନକମ୍ କରିପାରିବା। ଏଇ ବାର୍ତ୍ତା ମୁଁ ମାଆମାନଙ୍କୁ ଦେଉଛି। ଯେକୌଣସି କାମ ହେଉ, ତାକୁ ଯଦି ଭଲ ଭାବରେ ଲାଗିକି ଆମେ କାମ କରିବା, ସେ କାମରେ ନିଶ୍ଚୟ ଆମେ ଫଳ ପାଇବା।
ମାହାଙ୍ଗାରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।